ଆମେ ଯାଉଛୁ, ମୋର ଏଠି ମାମୁଙ୍କ ଝିଅ ରହେ, ସେ ଏଠି କୋଲକାତାରେ ସେଟେଲ୍ ଅଛି। ସେ କୋଲକାତାରେ ବହୁତ ଦିନ, ବହୁତ ବର୍ଷରୁ ରହିଲାଣି। ତ ସେ ଡେ ୱାନ୍ରୁ ଡାକୁଥିଲା, ତ ଆମେ ଯାଉ। ଆଙ୍କୁ ଇଏ ରହେ, ଇଏ କାହା ଘରେ ରୁହନ୍ତିନି, ତ ସେଥିଲାଗି ଆମେ ଯାଇନଥିଲୁ। ତ ଆଜି ଡାକୁଛି, ତ ଆମେ ଯାଉଛୁ। ତ ସେ ଆମ ପାଇଁ ରୋଷେଇବାସ କରିକି ପୁରା ରେଡ଼ି କରିଛି, ଇଲିଶି କରିଛି, ମଟନ୍ କରିଛି। ତ ଆମେ ଯାଇକି ପହଞ୍ଚୁ, ଆଉ ପହଞ୍ଚିଛୁ। ଆଉ ଆକୁ ଛାଡ଼ିକି, ଇଏ ଖାଲି ମାଛିକୁ ଦେଖି ଡରୁଛି, ମଶାକୁ ଦେଖି ଡରୁଛି। ଛାଡ଼ିକି ସେଇଠି ଫ୍ରେଶ୍ ହେଇକି ଖିଆପିଆ ସାରିକି ଆମେ ଆସିବୁ ଭାରି ବାହାରକୁ। ଆଉ ଚାଲନ୍ତୁ ଯିବା, ତା ଘରେ ପହଞ୍ଚିକି ତା ଘରର ଦେଖାଉଛି କେମିତି କ'ଣ ତା ଘର, ଆଉ ସେ କ'ଣ କ'ଣ ରୋଷେଇ କରିଛି ଆମମାନଙ୍କ ପାଇଁ। ଆଉ ତାପରେ ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି ଆପଣମାନଙ୍କ ସାଥିରେ ସେୟାର କରିବି, ଯଦି ଆପଣମାନେ ମୋ ସାଥିରେ ବନି ରହିବେ। ଚାଲନ୍ତୁ ଯିବା।
ବାଟରେ ଯାଉ ଯାଉ ଦେଖିବାକୁ ପାଇଲି କି ସେଠି ରିକ୍ସା ବି ଚାଲୁଛି, ଆଉ ରିକ୍ସାର ଫଟୋ ମୁଁ ସେଥିପାଇଁ ଆପଣମାନଙ୍କ ସାଥିରେ ସେୟାର କଲି। ରିକ୍ସା ବି ସେଠି ଷ୍ଟିଲେଟ୍ ଚାଲୁଛି। ଲେନ୍ ମାମୁଁ ଘର, ମାମୁଙ୍କ ଝିଅ ରହୁଛି ସେ ଆପାର୍ଟମେଣ୍ଟରେ ସବୁ। ଆମେ ଯାଉଛୁ ତା ଘରକୁ।
ପିଇପାରିବୁ
ପିଉ, ଯାହା ପିଉ, ନହେଲେ ପିଇ ରଖିଥା।
ଏ ବାବୁ ନଉନୁ।
ହଁ, ଦିଅ, ଭାଇ ମୋତେ ଆଣି ଦଉଛନ୍ତି।
କିଏ ଫୋନ କରୁଛି ଧଇଲୁ।
ତାକୁ ଏଇ ମାଛି ଫାଛି ଟିକେ ଉଡ଼ିଲା ବେଳକୁ ସେ ଭାବୁଛି ପୋକ ପୋକ ଉଡୁଛି, ସେ ଦେଖି ଚକୋଲେଟ୍ ଖାଇବନି, ଖାଲି ଚିପ୍ସ ଗୋଟେ ଖାଇବ।
ଇଏ ବୋଉ ଭଳିଆ ଦେଖାଯାଉଛି। ମାଉସୀ, ବୋଉ ଭଳିଆ ଦେଖାଯାଉଛି।
ନାଇଁ, ଚିପ୍ସ ନା, ଚିପ୍ସ ନା,
ହଁ, ବୋଉ ଭଳିଆ ଦେଖାଯାଉଛି ପରା।
ଭାଇ ଆଣି ରଖିଛି ତୋ ପାଇଁ।
ଟେକ୍ ୱାନ୍ ଚିପ୍ସ ଏଇଟା।
ଆମେ ଆସିକି ଜଷ୍ଟ ପହଞ୍ଚିଲୁ ତା ଘରେ, ଆଉ ବର୍ଷା ଯେ ତୁଫାନ ଷ୍ଟାର୍ଟ ହେଇଯାଇଥିଲା। ଦେଖା, ଏଇଟା ରୋହି ମାଛ
ଲାଇଟ୍ ରହ ରହ ରହ, ଲାଇଟ୍।
କ'ଣ ଇଲିଶି ନା ରୋହି?
ଇଲିଶି, ରୋହି ସବୁ ଅଛି।
ଆଚ୍ଛା, ଏଇଟା ବୋଧେ ରୋହି ବୋଧେ ନା?
ହଁ, ଏଇଟା ଭାକୁର।
ଭାକୁର, ହଁ। ଏଇଟା
ଏଇଟା ଖଟା।
ଖଟା। ଏ କି ଖଟା?
ଆମସତ ଆଉ ଇଏ ଦେଇକି କରିଛି ଡାଲି।
ଏଇଟା ଡାଲି। ହଁ, ତା ତଳେ ବୋଧେ କ'ଣ ଗୋଟେ ରଖିଛୁ।
ଏଇଟା ଇଲି ମାଛ ଅଛି, ଭାକୁର ଆଉ ଇଲିଶି।
ଏଇ ଯୋଉ ଭାପା କରୁଛୁ କି ଏଇଟା? ହଁ, ଏଇଟା ଇଲିଶି ଭାପା।
ହଁ। ହଁ, ସେଇଟା ତୋ ପାଇଁ, ତାଙ୍କ ପାଇଁ ଅଲଗା ଅଲଗା ରଖିଛି।
ସେଇଟା ତୁ ଏକାଥରେ ବାଢ଼ି ବୁଢ଼ି ରଖିଦେଇଛୁ ଏଇଟା।
ଏଇଟା ଭାକୁର ଫ୍ରାଏ କରିଛି ତାଙ୍କ ପାଇଁ।
ହଁ,
ହଁ, ଧଇଲୁ, ଧରୁନୁ।
ଏଇଟା ମଟନ। ଭାଇ ଯାଇ ସକାଳୁ ଯାଇ ମଟନ ଯାଇ ନେଇକି ଆସିଲେଣି।
ହଁ, না দেখাচ্ছে না। হ্যাঁ, ওইটা লেখ তো দেখ, সিআইডি রোল লেখ যদি হবে। ଆଳୁ ଦେବୁ?
ନାଇଁ, ଖାଲି ଟିକେ ଦେ, ମୁଁ ଖାଲି ଚାଖିବି, ଏବେ ଖାଇବିନି। ମତେ ଖାଲି ଗୋଟେ କଣ୍ଟା ପିସ୍ଟେ ଦେ।
ସବୁ କଣ୍ଟାଳିଆ ଆଣିଥିଲି।
ହଁ, ଗୋଟେ ଛୋଟ ପିସ୍ ଦେ। ମୁଁ ତାପରେ ନାଇଁ, ଆଳୁ ଦେନି, ଖାଲି ଟିକେ ଝୋଳ ଦେ ବାସ୍।
ଆଳୁ ଦେବି?
ଆଳୁ ଫାଳୁ ମୁଁ ଖାଇବି ନା, କଲିଜା ଖାଏନି ମୁଁ।
କଲିଜା ଖାଉ? କେମିତିଆ ହେଇଛି ଦେଖିବୁ।
ବାସ୍ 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 ବାସ୍, ସେତିକି।
ଆଉ ଟିକେ ମାଂସ ଦଉନୁ।
ନା, ମୁଁ ଆସିଲେ ଖାଇବି। ଦେ। ଖାଇ ପିଇ ସାରି ଆମେ ପଳେଇ ଆସିଥିଲୁ ସପିଂ କରିବାକୁ। ମୋତେ ଏଇ ଯେଉଁ ପଲା ନେବାର ଥିଲା, ପଲାର ଏଇ ମାଛ ଡିଜାଇନଟା ବହୁତ ହି ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ। ଆଉ ବାକି ଡିଜାଇନ୍ ସବୁ ଆପଣମାନଙ୍କ ସାଥିରେ ମୁଁ ସେୟାର କରିଦେଉଛି। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ଯେଉଁଗୁଡ଼ା ଚୁଡ଼ କହନ୍ତି, ତାର ମଧ୍ୟ ସେଟା ବି ମୁଁ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ସେଙ୍କର ଗୋଟେ ଭଲ ଜିନିଷ ହେଉଛି କମ୍ ୱେଟ୍ରେ ବହୁତ ଭଲ ଡିଜାଇନ୍ ଆଉ ମାନେ କ୍ୱାଲିଟି ବି ପାଇବେ। ତ ମୁଁ ସେଠି ଧଳା ଶଙ୍ଖା ବି ଦେଖିବାକୁ ପାଇଲି। ତ ଧଳା ଶଙ୍ଖା ମୋର ନଥିଲା ଯେହେତୁ, ମୁଁ ଗୋଟେ ଧଳା ଶଙ୍ଖା ବି ଆଣିଛି। ତ ସେଟା ବି ଦେଖନ୍ତୁ, ସେଇ ଡିଜାଇନଟା ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ତାର ଉପରେ ରୁହ, ଏଠି ଗୋଟେ ଦୁର୍ଗା ମୂର୍ତ୍ତି ଥିଲେ, ବହୁତ ହି ସୁନ୍ଦର ଲାଗିଲେ। ମୁଁ ସେଥିପାଇଁ କହିଲି ବେଟର୍ କି ମୁଁ ଆପଣମାନଙ୍କ ସାଥିରେ ସେୟାର କରେ। ସେନକୋରେ ଯେଉଁ ଦୁର୍ଗା ମୂର୍ତ୍ତି ଅଛନ୍ତି ବହୁତ ସୁନ୍ଦର। ମୋ ଜିନିଷ ଡେଲିଭରି ଦେଇଥିଲେ, ଆଉ ତା ସହିତ ଛୋଟ ଛୋଟ କିଛି କ୍ୟୁଟ୍ କ୍ୟୁଟ୍ ସା ଗିଫ୍ଟ ବି ଦେଇଥିଲେ, ଯେଉଁଗୁଡ଼ା ବହୁତ ହି ସୁନ୍ଦର ଥିଲା।
ବହୁତ ହି ବ୍ୟୁଟିଫୁଲ୍।
ଖାଇଦେଲି ତ ସେଟା
ଗିଫ୍ଟ ସବୁ ଆଣିକି ମୁଁ ତାପରେ ପଳେଇ ଆସିଥିଲି ମାନେ ମୋ ମାମୁଁଙ୍କ ଝିଅ ଘରକୁ, ଆଉ ସେଇଠି ଆସିକି ଲଞ୍ଚ କରିଥିଲି।
ଭୋକ କରିବେ।
ଦେଇ ରାଇସ୍ କରିଛି, ମାଛ, ମଟନ। ପୁରା ତୁ ପୁରା ବେଙ୍ଗଲୀ ଷ୍ଟାଇଲର ପୁରା କରିଦେଇଛୁ ପୁଳାଏ ଆଇଟମ୍। ଆଉ ଏଇଟା ଖଟା ଏତେ ଦେନି, ସେ ଖାଇବେନି। ତୁ କାଢ଼େ ଆହୁରି। ତୁ ଏଇ ଯେଉଁ ରାଇସ୍ କ'ଣ 25 କିଲୋ ପୁରା ନେଇ ଆସୁ, ସେ କ'ଣ ଡେଲି ଖାଉ ନା ମାନେ?
ହଁ,
ଆଚ୍ଛା, ଆଉ ଉଷୁନା ଖାଅନି?
ଏଇ ବା ଏଇ ଚାଉଳ।
ଏଇଟା ଉଷୁନା?
ହଁ,
ଏମିତି କ'ଣ ପୁରା ଏତେ ହ୍ୱାଇଟ୍ ଲମ୍ବା ଲମ୍ବା?
ଆରେ ସବୁ ଏମିତିଆ ଚାଉଳ ବା, ଏ କଉଁସା ଚାଉଳ ଆଡ଼େ ସବୁ ବା।
ଓହୋ ହୋ।
ଏ ତାଟିଆରେ।
ହଁ।
ହଁ,
ଯାଉ, ଆସ, ସେ ଦେଲାଣି ବା ଖାଇବାକୁ।
ଆସ, ମୁଁ ନେଇଯାଉଛି, ଆସ ତମେ। ଆସ୍ତେ ଯା, ଗୋଡ଼ ଖସିବ ବାଗେଇ। ଚଲେଇବେନି ତ, 4ଟା ବେଳକୁ ଚଲେଇବେ।
ତୁ କେତେ ସାରା ଆଇଟମ୍ କରୁଛୁ? 1, 2, 3, 4, 5, 6, 7, 8, 8ଟା ଆଇଟମ୍ କରିଛି।
ସେ ଯୋଉ ମାଉଁସ କଷାଟା ଦେଖ।
ଭଲ ଲାଗେ ଏଇ ଚାମ୍ ପିସ୍ ଆଉ ଗୋଟେ ଏଥିରେ ଅଛି ନା।
ଏଠି ଅଛି, ନେଇଯିବ।
ମୁଁ ଏତେ ଖାଇପାରିବିନି, ତମେ ଖାଅ। ତମେ ଖାଇକି ତାକୁ କହୁନ କେମିତି ହେଇଛି।
ଏଇଟା ତ ବହୁତ ଭଲ ହେଇଛି ନା, ମୁଁ କହିଲି ନା
ଆଁ,
ଇଲିଶି ଭଲ ହେଇଛି। ମୁଁ ଆଜି ଫାଷ୍ଟ ଟାଇମ୍ କରେ, ଭାଇ କରନ୍ତି ଭାପାଟା, ମୁଁ ଆଜି କରିଛି।
ଭାପା।
ସେ ଯୋଉଟା ବି ହଉ।
ଭାପାରେ ସବୁ କଣ ଦେଲୁ ମସଲା?
ଖାଲି ସୋରିଷ, ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ।
କଞ୍ଚା କଞ୍ଚା କଞ୍ଚା।
ହଁ, ମସଲାଟା ଆମର ସାଡେ ଏଠି ଗୁଣ୍ଡ ମିଳୁଛି, ସୋରିଷ ଗୁଣ୍ଡ।
ହଁ,
ସାଡେ ଆମର ବାଟି ଦଉ, ଟିକେ ଆଗରୁ ରଖିଦଉ ବାଟି।
ହେଇଛି ନା?
ମଟନ୍ ରଖିଦିଅ, ଆଉ ରାତିରେ ଖାଇବନି।
ହଁ,
ଏଇଟା ନେଉନ ଚାମ୍ପିସଟା
ଆଉ ଖାଇପାରିବିନି। ଆଉ ସେଇଟା ପିସ୍ଟା ଦେଇଦିଅ, ସେଇ ପିସ୍ଟା ଦେଇଦିଅ ଏଇଠି ଖାଲି। ମୁଁ ମାନେ ମୋର କୋଲେଷ୍ଟ୍ରଲ ଲେବୁଲ ହାଇ କରିକି ଏଇଠୁ ଯିବି, ବୁଝିଲ?
ସଲିଡ୍ ହେଇଛି ମତେ।
ଆଁ, ଆମର ଖାଉଛେ ମଟନ ଖାଉଛେ।
ଆମେ ସେମାନେ ବିରିୟାନୀ
ମଟନ ପିସ୍ ଗୁଡ଼ା ବି ବଢ଼ିଆ ହେଇଛି।
ନା ଚିକୁ।
ରସଗୋଲା, ମିଷ୍ଟି ଦହି। ଏ ଭାପାଟା ତମକୁ ଭଲ ଲାଗିଲା? ଏଇଟା କଣ କଞ୍ଚା ଇଲିଶି ମାଛ?
ସେ ଯୋଉ ସୋରିଷଟା ମାନେ ପୁରା ପରଫେକ୍ଟ ହେଇଛି, ମାନେ ପୋଡ଼ିନି କି କିଛି ହେଇନି, ସେଇଥିପାଇଁ କହିଲି।
ଏଇଟା ପୋଡ଼ିବନି ତ? ଏଇଟା କ'ଣ କରିବ କହିଲ?
ହୁଁ, ପିତା ଲାଗୁନି।
ସେ ଗୋଟେ ଜାଗାରେ କଞ୍ଚା ଲଙ୍କା ଏଗୁଡ଼ା ସବୁ ଦେଇକି ସେ ବସେଇ ଦେଇଥିଲା।
ଓହୋ।
ଖାଇ ପିଇକି ବାହାରି ଗଲୁ ଏବେ ସପିଂରେ।
कुछ नहीं है, हो गया खत्म। अभी कहाँ कब होगा?
ଆମେ ଏବେ ଚାଲିଲୁ ନ୍ୟୁ ମାର୍କେଟ।
स्टार्ट है, हाँ, वही बीच में थोड़ा।
ତ ନ୍ୟୁ ମାର୍କେଟ ଯାଉଛୁ, ସେଇଠି କିଛି କିଣାକିଣି କରିବୁ, ତାପରେ ଆସିବୁ ଘରେ ଗରିଆହାଟ। ଦେଖାଯାଉ କେତେ ଟାଇମ୍ ହେଉଛି କ'ଣ। ଆଉ ବହୁତ ସାରା ଖାଇ ଦେଇଛୁ, thanks two ମିଲୁ ଦେଇ, ବହୁତ ସାରା ଆଇଟମ୍ କରିଥିଲା ଆମ ପାଇଁ ଖାଇବା ଲାଗି।
ପହଞ୍ଚିଗଲୁ ନ୍ୟୁ ମାର୍କେଟରେ। ନ୍ୟୁ ମାର୍କେଟରେ ବହୁତ ସାରା ଏମିତି ସପିଂ ଜିନିଷ ବି ମିଳେ। ସେଠି ଗରିଆହାଟରେ ଟିକେ ଶାଢ଼ୀ ଫାଢ଼ୀ ଆଇଟମ୍ ବେଶୀ ଥାଏ, ଶାଢ଼ୀ, ବ୍ଲାଉଜ୍ ଏସବୁ ଆଇଟମ୍। ଆଉ ନ୍ୟୁ ମାର୍କେଟରେ ଏମିତି ଯେମିତି ଇୟରିଂ ହେଲା, ସବୁ ଜିନିଷ ମିଳେ। ବ୍ୟାଗ୍ ଫ୍ୟାଗ୍ ହେଇଗଲା, ଇୟରିଂ ହେଇଗଲା, ବହୁତ ସାରା ଜିନିଷ ନ୍ୟୁ ମାର୍କେଟରେ ମିଳେ। ସବୁ ଜିନିଷ ସବୁ ଜାଗାରେ ପ୍ରାୟତଃ ମିଳିଯାଏ। ଆଉ ମୁଁ ଏମିତି ଦେଖି ଦେଖିକା ଯାଉଥିଲି। ଦେଖି ଦେଖିକା ଗଲା ବାଟରେ ମୋତେ ଗୋଟେ ଚପଲ ପସନ୍ଦ ଆସିଲା, ମାନେ ଜୁତି ଯେଉଁ କହନ୍ତି, ପସନ୍ଦ ଆସିଲା। ମୁଁ ଯାଇଥିଲି ଜୁତି ଦେଖିବାକୁ। ତ ମୁଁ ପଚାରିଲି ଜୁତିର ରେଟ୍ଟା କେତେ? ସେ ରେଟ୍ଟା କହିଲା କି 250। ମୋତେ ପସନ୍ଦ ଲାଗିଲା, ତାର କଲେକ୍ସନ୍ ଗୁଡ଼ା ବହୁତ ଭଲ ଥିଲା। ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ, ଆପଣମାନଙ୍କୁ ତାର କଲେକ୍ସନ୍ ଦେଖାଉଛି। ସେ ତାପରେ କହିଲା, ହଉ ଟ୍ରାଏ କର 7 ସାଇଜ୍ଟା। ମୁଁ ଟ୍ରାଏ କଲି। ମୁଁ ତାପରେ ଭିଡ଼ିଓରେ ଯେମିତି ଆପଣମାନଙ୍କ ସାଥିରେ ସେୟାର କରିବାକୁ ନେଇ ମୁଁ ସେମିତି ସେୟାର କରୁଥିଲି। ତାପରେ ମୁଁ ତାକୁ କହିଲି, 250 କହୁଛୁ, 200 ନେ। ସେ କହିଲା, ତୁମେ କ'ଣ ଭିଡ଼ିଓ ବନେଇବାକୁ ଆସିଛ? 200 ନେବିନି, ତୁମେ 250 ଯଦି ଦେବ ଦେବ, ନହେଲେ ନାହିଁ। ମୁଁ ତାକୁ ଯେମିତି କହିଲି ଟିକେ ବନେ, ସେ ମୋତେ ହଉ କହିଲେ, ଯାଅ ଯାଅ ଯାଅ, ଭିଡ଼ିଓ ବନେଇବା ଦରକାର ନାହିଁ, ପଳାଅ ପଳାଅ। ମୁଁ 250 ପୁଣି ବି କହିଲି, ସେ ଆଉ ରାଜି ହେଲାନି। ସେ ବହୁତ ରାଗି ଯାଇଥିଲା। ଆଉ ତାପରେ ବି ତାର ସେ କଲେକ୍ସନଟା ସତରେ ମୁଁ ଆଉ କେଉଁଠି ପାଇଲିନି। ବଟ୍ ଜୁତିଟା କହିବି ବହୁତ ବଢ଼ିଆ ଫିଟିଂ ଥିଲା ଆଉ ବହୁତ ହି ବଢ଼ିଆ ଦେଖାଯାଉଥିଲା। ମୋତେ ତ ପର୍ସନାଲି ମୁଁ କହିବି ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ କଲେକ୍ସନଟା ମସ୍ତ ଲାଗୁଥିଲା, ବ୍ଲାକ୍ କଲର୍ରେ ହିଁ ଥିଲା। ଏଇଠି ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ସବୁ ବିକୁଛନ୍ତି, ମାନେ ମିଡି କାଇଣ୍ଡ ଅଫ୍। ଏଗୁଡ଼ା ସବୁ $100 ସେମାନେ ନେଲେ, ସରି, $100 ନାହିଁ, 100 ରୁପିଜ୍ ନେଉଥିଲେ। ଆଉ ଏମିତି ଝିଅମାନଙ୍କର କୁର୍ତ୍ତି ସବୁ ବଗେରା ବିକ୍ରି ହେଉଥିଲା, ଇୟରିଂ ଥିଲା ଆଉ ଜୋତାର ବହୁତ ସାରା କଲେକ୍ସନ୍ ଥିଲା, ଯେଉଁଟାକି ମୋ ପାଖରେ ଟାଇମ୍ ନଥିଲା ଏତେ ସାରା ଦେଖିବାକୁ, କାରଣ ମୋର ବହୁତ କାମ ଥିଲା ବାହାରେ, ତ ମୁଁ ଏତେ ଦେଖିପାରିଲିନି। ତ ଟିକେ ଟିକେ ଓଭରଲୁକ୍ କରିକି ମୁଁ ପଳେଇ ଯାଇଥିଲି ମାର୍କେଟରେ। ଆଉ ମୋତେ ତ ପୁରା ଲାଗୁଥିଲା ମୁଁ କେଉଁଠିକି ପଳେଇ ଆସିଲି, ଏତେ ସାରା ଜିନିଷ ପୁରା ଶସ୍ତାରେ ମିଳୁଥିଲା। ତ ସେମାନଙ୍କ ପାଖରେ ଟିକେ ବାର୍ଗେନିଂ କରିବାକୁ ପଡ଼ିବ, ଯେଉଁଟା ସେମାନେ 300 କହୁଛନ୍ତି ସେମାନଙ୍କୁ 150 କହିବାକୁ ପଡ଼ିବ। ତ ଏମିତି ତ ସେମାନେ ଟିକେ ଲୋକ ଦେଖିଲେ, ଟିକେ ହିନ୍ଦୀ ବାଲା ଦେଖିଲେ ବଢ଼େଇକି ରେଟ୍ କୁହନ୍ତି। ଆଉ ମୋତେ ଏଇ ବ୍ୟାଗ୍ ବାଲା କହୁଥିଲେ, ବ୍ୟାଗ୍ ନେ, ବ୍ୟାଗ୍ ନେ। କିଏ ପ୍ୟାଣ୍ଟ ବିକୁଛି, ସେ କହୁଛି ପ୍ୟାଣ୍ଟ ନେ। ବଟ୍ ଓଭରାଲି ମୋର ଏକ୍ସପିରିଏନ୍ସଟା ଭଲ ରହିଲା ମୁଁ ଯେଉଁ ଯାଇଥିଲି କୋଲକାତା, ସେଇଟା ଆପଣମାନଙ୍କ ସାଥିରେ ସେୟାର କରୁଛି। ଦେଖନ୍ତୁ ସେମାନେ କେମିତି ପୁରା ବିକୁଛନ୍ତି, କେତେ ସାରା ଇୟରିଂ, କେତେ ସାରା ନେକଲେସ୍। ଆଉ ମୋତେ ତା ଭିତରୁ ଏଇ ଯେମିତି ହ୍ୱାଇଟ୍ଟା ଦେଖୁଛନ୍ତି, ସେ ହ୍ୱାଇଟ୍ ନେକଲେସ୍ଟା ପସନ୍ଦ ଆସିଲା, ତ ମୁଁ ଗୋଟେ ହ୍ୱାଇଟ୍ ନେକଲେସ୍ଟା ନେଇକି ଆସିଲି। ସେ ମୋତେ କହୁଥିଲା 250, ତାପରେ 150ରେ ରାଜି ହେଲା, 150ରେ ମୋତେ ଦେଲା। ଆଉ ଯେଉଁଟା 200 ମାନେ 200, ସେ କମୁ ହିଁ ନାହିଁ। ଆଉ ହଁ, ଏଇ ବମ୍ବେଇ ଲଡ଼ୁଟା ମୁଁ ବହୁତ ଦିନ ପରେ ଦେଖିବାକୁ ପାଇଲି, ସୁଗାର କାଣ୍ଡି, ଯେଉଁଟାକି ମୁଁ ଚୁନୁ ପାଇଁ କିଣିକି ନେଇଥିଲି। ଚୁନୁ ଯେହେତୁ ଆସିନଥିଲା ଘରକୁ, ସେ ମୋ ଝିଅଙ୍କ ପାଖରେ ରହିଥିଲା, ତା ପାଇଁ କିଣିକି ନେଇଥିଲି। ଆଉ ଏଇଟା ଯେଉଁ ଟାଇମ୍ ଦେଖୁଛନ୍ତି, ଏଇଟା 9:30 ବେଳ ବାଜିଗଲାଣି।
ତ କେତେ ଭିଡ଼ ଅଛି ସେଠି ଦେଖନ୍ତୁ, ସେଠି ଭିଡ଼ ଉପରେ ଜମିକି ରହେ। ଆଉ ଆମେ ଏଇ ୟେଲୋ ଟ୍ୟାକ୍ସିରେ ବାହାରି ଯାଇଥିଲୁ ଶାଢ଼ୀ ସପିଂ ପାଇଁ। ତ ଶାଢ଼ୀ ସପିଂ ପାଇଁ ଗଲାବେଳେ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖାଇ ଦେଉଥିଲି। ଆଉ ହଁ, ମୁଁ କହିବି ଆପଣମାନେ ଯେତେବେଳେ କୋଲକାତା ଯାଉଛନ୍ତି ନା, ଏମିତି ନର୍ମାଲି ୟେଲୋ ଟ୍ୟାକ୍ସି କରିବେନି, କାରଣ ସେମାନେ ବହୁତ ଲୁଟୁଛନ୍ତି। ନର୍ମାଲି ଓଲା କରିବେ, ନହେଲେ ୟାତ୍ରୀ ସାଥୀ କରିକି ଗୋଟେ .com ଅଛି, ସେମିତି କରିବେ। ନହେଲେ ବହୁତ ସାରା କମ୍ୟୁନିକେସନ୍ we ଅଛି, ଆପଣ ଯାଇକି ବଜାରରେ ପହଞ୍ଚିକି କିଣିପାରିବେ। ଆଉ ଏମାନେ କହୁଛନ୍ତି 150 ଟଙ୍କା, ବଟ୍ ଆମେ ଯେତେବେଳେ ତାଙ୍କର ୟେଲୋ ଟ୍ୟାକ୍ସିରେ ଜଷ୍ଟ 5 କିଲୋମିଟର ଯାଇଛୁ କି ନାହିଁ, 5 କିଲୋମିଟର ତ ବହୁତ ହେଇଗଲା, 2 କିଲୋମିଟର ଯାଇଛୁ କି ନାହିଁ, ସେ ଆମକୁ 550, 600 above charge କଲା। ତ ଠିକ୍ ଅଛି, ଆମେ ବାହାର ଷ୍ଟେଟ୍ରୁ ଯାଇଥିଲୁ ବୋଲି ସେମାନେ ଆମକୁ ଏମିତି ବିହେଭ୍ କଲେ। ବଟ୍ ଏଇଟା ମୁଁ କହିବି ଯେଉଁମାନେ
50,000 मिलेगा, क्या होगा 50,000 मतलब लोहा लक्कड़ का दाम में आपको मिलेगा।
प्राइस जो है वही मिलेगा।
हाँ, लोहा लक्कड़ का दाम में मिलेगा। फिर 6.5 लाख, हमारा 14.5 साल हो गया
आपका ये कितने साल हो गया गाड़ी को? ये गाड़ी नया लिए थे?
नया लिए। हमारा
तभी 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 क्या प्राइस,
2010 का अक्टूबर का गाड़ी है।
ये कितने पैसे में लिए थे, कितने क्या प्राइस था इसका?
तो अब वो उस टाइम गाड़ी का दाम था वही 5,35,000 दाम था, मतलब 2 लाख डाउन किया और 3.5 लाख नहीं इंटरेस्ट लेके आपको प्राय 5 लाख देना पड़ा, मतलब गाड़ी का दाम 7.5 लाख पड़ गया।
अच्छा, हाँ, लोन के। अच्छा,
जैसा अभी अच्छा देख के मॉडल लीजिएगा तो 7.5 लाख 8 लाख से स्टार्ट है।
ଟ୍ରାମ୍ ଦେଖିଲୁନି ପଛରେ ଗଲା। हाँ
हम 8 लाख का गाड़ी लेंगे तो हम 8 लाख थोड़ी देंगे कैश, हम 3 लाख देंगे।
हाँ हाँ,
5 लाख 5 साल के लिए करेंगे, 5 लाख 3 साल के लिए करेंगे। जब करेंगे 3 साल बाद कोई हमका 5 लाख का ही 3 लाख एक्स्ट्रा देना पड़ेगा, मतलब 8 लाख देना पड़ेगा।
अच्छा,
यही बात है, मतलब 8 8 3, हम 3 लाख कैश दिया था, 11 लाख पड़ गया गाड़ी का दाम।
हाँ, हाँ,
ऐसा ही बात है।
एक गाड़ी 10-12 साल चलता है ना, उसके बाद नहीं चला सकते।
15 साल, 15 साल, ये तो ऑल इंडिया का सिस्टम ही हो गया।
15 साल। हाँ,
15 साल के बाद वो गाड़ी परमिट ये हो जाता है।
हाँ, आप लोग का उड़ीसा में
उड़ीसा में वो टैक्सी बहुत अच्छा रहता है।
वहाँ पर टैक्सी
पर वो भी 15 साल। हाँ।
15 साल है, पर वहाँ का टैक्सी मैं देख रही हूँ यहाँ पे ना, जो टैक्सी है उसका कंडीशन अच्छा नहीं है, पर उधर कंडीशन बहुत अच्छा है।
कंडीशन अच्छा मोहनी मोहन है, बाहर पीओ गोपाल की सोई है और एक छोड़ के एक सब कपड़ा का बड़ा बड़ा दुकान है।
अच्छा, ठीक है।
काम करके धर्मतला जाएगा, आने से आएंगे।
वो सिग्नल के पास छोड़ना है क्या आपको?
हाँ, सिग्नल घूमते हुए
କୋଲକାତାର ଅତି ପୁରୁଣା ମୁଁ ଟ୍ରାମ୍ ଦେଖିଲି ଆଉ ଟ୍ରାମ୍ଟା ଆପଣମାନଙ୍କ ସାଥିରେ ସେୟାର କଲି। ମୁଁ ବହୁତ ବର୍ଷ ତଳେ ଆସିଥିଲି, ମୁଁ ଟ୍ରାମ୍ରେ ବସିଛି, ମୋତେ ଭଲ ଲାଗେ। ମାନେ ସେଇଟା ବହୁତ ଶଗଡ଼ ଗାଡ଼ି ଟାଇପ୍ର ଚାଲୁଥାଏ, ବଟ୍ ଭଲ ଲାଗେ। ତାର ବି ଏକ୍ସପିରିଏନ୍ସ ନେବା କଥା, ଯେଉଁଟାକି କୋଲକାତାର ମାନେ ଆନ୍ ସାନ୍ ଯେଉଁଟା କହନ୍ତି, ବହୁତ ହି ଧୀରେ ଚାଲେ। ଆପଣମାନେ ଚାହିଁଲେ ପୁରା ବସିପାରିବେ ଆଉ ଯାଇପାରିବେ, ପଡ଼ିବାର ଚାନ୍ସେସ୍ ହିଁ ନାହିଁ। ତ ଆପଣମାନଙ୍କୁ ମୁଁ ଗୋଟେ ଦେଖେଇ ଦେଖେଇ ଯାଉଛି, ଏଗୁଡ଼ା ସବୁ ବୁକ୍ ଷ୍ଟୋର୍ ସେମାନଙ୍କର, ଆଉ ସବୁ ପ୍ରକାର ବୁକ୍ ଏଠି ମିଳିଛି।
हाँ,
ତାପରେ ମୁଁ ଯାଇଥିଲି ଶାଢ଼ୀ ସେଣ୍ଟରକୁ, ଏଠିକାର ଫେମସ୍ ଶାଢ଼ୀ ସେଣ୍ଟର, ଆଉ ଶାଢ଼ୀ କିଣିକି ମୁଁ ଘରକୁ ଫେରି ଯାଇଥିଲି।
आइए बाहर से।
ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା ଆଉ ରାତି 10ଟା ହେଇଥିଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର,
ଆଜି।
अरे ठीक है भाई।
ସବସ୍କ୍ରାଇବ୍ କରିବାକୁ ଭୁଲିବେ।